ବିରାଟଙ୍କ ସହ ସ୍କୁଟିରେ ବୁଲିଲେ ଅନୁଷ୍କା, ଭିଡିଓ ହେଲା ଭାଇରାଲ୍। ବଲିଉଡର ମୋଷ୍ଟ ପାୱାରଫୁଲ୍ କପଲ୍ ମଧ୍ୟରୁ ଅନ୍ୟତମ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା। ଉଭୟଙ୍କର ହଜାର ହଜାର ପ୍ରଶଂସକ ଅଛନ୍ତି। ସାଧାରଣତଃ ଲୋକଙ୍କ ପରି ରାସ୍ତାରେ ଯିବା ସେମାନଙ୍କ ପାଇଁ ବହୁତ କଷ୍ଟକର। ସେ ଯେଉଁଆଡ଼େ ଯାଆନ୍ତି, ତାଙ୍କ ପଛରେ ମିଡିଆଠାରୁ ଆରମ୍ଭ କରି ସଭିଏଁ ଏକତ୍ରିତ ହୋଇଯାଆନ୍ତି। ଏଭଳି ପରିସ୍ଥିତିରେ ଦମ୍ପତି ଲଙ୍ଗ ଡ୍ରାଇଭ୍ରେ ଯାଇଛନ୍ତି ସ୍କୁଟିରେ। ଆଜ୍ଞା ହଁ, ଜାଣିକି ଆଶ୍ଚର୍ଯ୍ୟ ହେଉଥିବେ, ଏହି ଦମ୍ପତି ସ୍କୁଟିରେ କିପରି ଗଲେ, ତାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ଶନିବାର ଅର୍ଥାତ୍ ଗତକାଲି ଅନୁଷ୍କା ଓ ବିରାଟ ବୁଲୁଥିବାର ନଜର ଆସିଛନ୍ତି। ଦୁହେଁ ବର୍ଷାକୁ ପାଗରେ ରୋମାଣ୍ଟିକ୍ ଅନ୍ଦାଜରେ ସ୍କୁଟିରେ ମଜା ନେଉଛନ୍ତି। ଏହି ସମୟରେ ବିରାଟ ଏବଂ ଅନୁଷ୍କାକୁ ନିଜ କ୍ୟାମେରାରେ କଏଦ କରିଥିଲେ। ଅନୁଷ୍କା ତାଙ୍କ ପଛରେ ବସିଥିବା ବେଳେ ବିରାଟ ସ୍କୁଟି ଚଳାଉଛନ୍ତି। ବିରାଟ ସବୁଜ ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ଅନୁଷ୍କା ଶର୍ମା ଟୋଟାଲ ବ୍ଲାକ୍ ଲୁକ୍ରେ ନଜର ଆସିଛନ୍ତି। ଉଭୟ ମାସ୍କ, ସ୍କୁଟିରେ ହେଲମେଟ୍ ପିନ୍ଧିଛନ୍ତି, ଯେଉଁ କାରଣରୁ ସେମାନଙ୍କ ଚେହେରା ଦୃଶ୍ୟମାନ ହେଉନାହିଁ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଜଣେ ୟୁଜର୍ସ ତାଙ୍କ ଭିଡିଓରେ କମେଣ୍ଟ ଦେଇଛନ୍ତି, "ମୋର ପ୍ରିୟ, ସେ ସୁନ୍ଦର, ବହୁତ ସୁନ୍ଦର ଅଟେ। କାର୍ ଅପେକ୍ଷା ସ୍କୁଟି ଭଲ। ତାଙ୍କର ଏକ ଭିନ୍ନ କ୍ରେଜ୍ ଅଛି।" Bureau report, Metro TV Odisha.